ତ ଆମେ ଏତେ ପର୍ଯ୍ୟନ୍ତ ଜେ ପର୍ଯ୍ୟନ୍ତ ୱାର୍ଡ଼କୁ କମ୍ପ୍ଲିଟ୍ କରିଦେଇଛେ। ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ କେ ରିଲେଟେଡ଼ ୱାର୍ଡ଼, ହେଲା। କେହି ମାନେ ବି ଛାଡ଼ିକି ଯିବେନି, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏଗୁଡ଼ାକ ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏକ୍ଜାମ୍ ପାଇଁ। ଏଇଥିରୁ ହିଁ ଆପଣମାନଙ୍କୁ ସିନୋନିମ୍ସ ଆଉ ଆଣ୍ଟିନିମ୍ସ ଦେଖିବା ପାଇଁ ମିଳିବ। ଏଇଟା ମୋର 100% ଗ୍ୟାରେଣ୍ଟି। କାହିଁକି ନା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା ଯେଉଁ ଯେଉଁ ଏକ୍ଜାମ୍, ଡିଫରେଣ୍ଟ ଏକ୍ଜାମ୍ରେ ପଡ଼ିଛି ସେସବୁ କ୍ୱେଶ୍ଚନ୍ର ସିନୋନିମ୍ସ, ବୁଝିଲା? ତ ଆପଣ ଭିଡ଼ିଓ ସ୍କିପ୍ ନ କରି ଦେଖି ଚାଲନ୍ତୁ। ହଁ, ଆଉ ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ଯଦି ଆପଣମାନେ ନୂଆ ଥାଆନ୍ତି ଏ ଭିଡ଼ିଓକୁ କିମ୍ବା ଏ ସିରିଜ୍କୁ, ଆପଣମାନେ ଏ ଲେଟର୍ର ୱାର୍ଡ଼ଟାକୁ ଟିକେ ଦେଖନ୍ତୁ। ଏ ଲେଟର୍ର ଭିଡ଼ିଓରେ ମୁଁ ଏଇସବୁ ଡାଉଟ୍ ଆପଣଙ୍କୁ କ୍ଲିୟର କରିଛି, ଯେମିତି ଏ ୱାର୍ଡ଼ ସବୁ କେଉଁଠୁ ଆଣିଲି, କ'ଣ ପାଇଁ ଆଣିଲି, କେମିତି ମନେ ରହିବ, କେମିତି ଆମେ ଲେକ୍ଚର ଦେଖିବା। ସୋ ଆହୁରି ବହୁତ ସାରା ଡାଉଟ୍ ଆପଣମାନଙ୍କୁ କ୍ଲିୟର କରିଦେଇଛି ଏ ଲେଟର୍ ୱାର୍ଡ଼ରେ। ଆପଣମାନେ ଯଦି ସିରିୟସ୍ ଆସ୍ପିରାଣ୍ଟ ହେଇଥିବେ, ନିଶ୍ଚିତ ଦେଖିକି ଆପଣମାନେ ତାଙ୍କ ଡାଉଟ୍କୁ ସେ ଡାଉଟ୍କୁ ଆପଣମାନେ କ୍ଲିୟର କରିପାରିବେ, ହେଲା। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯିବେ, ସେଠି ଆପଣଙ୍କୁ ଆର PDF ମିଳିଯିବ। କିଛି ଡାଉଟ୍ ମାନେ କିଛି ଲେଟ୍ କରିକି ଆରମ୍ଭ କରିବା। ହଁ, ଯଦି ଚ୍ୟାନେଲକୁ ନୂଆ ଥିବେ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ ମୋର ନେକ୍ସଟ ସିରିଜ୍ର ଭିଡ଼ିଓ ମଧ୍ୟ ମିଳିଯିବ। ପ୍ଲସ୍ ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲରେ ନେଇ ଆସିବି। ଆଉ କ'ଣ, ଭିଡ଼ିଓକୁ ଯଦି ଟିକେ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ହେଲା। ସୋ ଚାଲନ୍ତୁ ଆମେ କେ ରିଲେଟେଡ଼ ୱାର୍ଡ଼ର ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ ପ୍ରଥମେ କ'ଣ ନାକ୍। ନାକ୍ ମାନେ ଏଇ କେର୍ କ'ଣ, କେଟା ସାଇଲେଣ୍ଟ ରହିବ, ବୁଝିପାରୁଛ ନା? ନାକ୍ ମାନେ ଦକ୍ଷତା ବା ନିପୁଣତା ବା ଗୁପ୍ତ କୌଶଳ, ବା ଆମେ କହିପାରିବା ନାକ୍ ମାନେ ଯିଏ ସବୁଠୁ କ୍ଷମତାଶାଳୀ ବା ଯାହା ପାଖରେ ବହୁତ ଦକ୍ଷତା ଅଛି, ହେଲା, ତାକୁ ଆମେ ନାକ୍। ଯେମିତିକି skill, talent, ability, aptitude, expertise, flair, proficiency, gift, technique ଆଉ କମ୍ପିଟେନ୍ସ, ନାକ୍। ତାପରେ ନେଭ୍ ମାନେ ଠକ ବା ଧୋକାବାଜ ବା ଚତୁର ଦୁଷ୍ଟ ବ୍ୟକ୍ତି। ଯିଏ ଠକ ତାକୁ ଆମେ କହିବା ନେଭ୍। ଯେମିତି ସ୍କାଉଣ୍ଡ୍ରେଲ୍, ରୋଗ୍ ପରେ ହେଉଛି villain, trickster, cheat, fraud, swindler, deceiver. Deceive ମାନେ କିଏ? ଡିସିଭ୍ ମାନେ କ'ଣ? ଧୋକା। ଆଉ ଯିଏ ଡିସିଭର, ଯିଏ ଧୋକାବାଜ ତାକୁ ଆମେ ଡିସିଭର, ହେଲା। ରାସ୍କଲ ହେଲା, ହେଉଛି ମିସକ୍ରେଣ୍ଟ। ଓକେ, ତାପରେ ହେଉଛି କ୍ୟୁସ୍କୋ। କ୍ୟୁସ୍କୋ ମାନେ ଛୋଟ ଦୋକାନ ବା ସ୍ଥାୟୀ ବୁଥ୍। ଆପଣମାନେ ଜାଣିଥିବେ SBIର କ'ଣ ନା କ୍ୟୁସ୍କୋ ଅଛି, କ୍ୟୁସ୍କୋ ବ୍ୟାଙ୍କ ଅଛି। କ୍ୟୁସ୍କୋ ବ୍ୟାଙ୍କ ମାନେ କ'ଣ ନା SBIର ଗୋଟେ କ'ଣ, SBIର ଇଏ ଗୋଟେ ଛୋଟ ଶାଖା, ହେଲା। SBIର ଇଏ ଗୋଟେ ଛୋଟ ଶାଖା ବା ଛୋଟ ବ୍ରାଞ୍ଚ, ବୁଝିହେଲା? ହେଲା, ଯେମିତି booth, stall, stand, counter, pavilion, news stand। ହଁ, ଏଇଟା ହେଉଛି ଆମର ହେଉଛି, ଏଟା ହେଉଛି କ'ଣ କହିବା ଆମେ କ୍ୟୁବିକ୍, କାର୍ଟ, ଆଉଟଲେଟ୍ ଆଉ ଡିସପ୍ଲେ, ବୁଝିହେଲା? ତାପରେ ହେଉଛି କ୍ୟୁଡସ୍। କ୍ୟୁଡସ୍ ମାନେ ସ୍ତୁତି, ପ୍ରଶଂସା ବା ସମ୍ମାନ। ସ୍ତୁତି ଦେବା ବା ପ୍ରଶଂସା କରିବା ବା କାହାକୁ ଗୋଟେ ସମ୍ମାନ ଆମେ ଜଣାଇବା, ତାକୁ ହେଉଛି କହିବା କ୍ୟୁଡସ୍। ଯେମିତି praise, honour, credit, acclaim, recognition, glory, congratulations, applause, tribute ଆଉ କମେଣ୍ଡେସନ୍, ବୁଝିହେଲା? ଇଏ ହେଉଛି କ'ଣ ନା କ୍ୟୁଡସ୍। ଓକେ, ବୁଝିହେଲା? ତାପରେ ଆସିଯିବ କ'ଣ? ତାପରେ ଆସିଲା କ'ଣ ନା ନେଲ୍। ନେଲ୍ ମାନେ କ'ଣ ନା ମୃତ୍ୟୁ ସୂଚକ ଘଣ୍ଟି ବା ଅନ୍ତ ସୂଚନା, ବା ଆମେ କହିପାରିବା ଅନ୍ତକାଳରେ ଯେମିତି ଗୋଟେ ଘଣ୍ଟି ବାଜେ ତାକୁ ଆମେ କ'ଣ କହିବା ନା ନେଲ୍, ହେଲା। ନେଲ୍ ଯେମିତି ଟୋଲ୍, ଡେଥ୍ ବେଲ୍, ହେଲା, death bell, second toll, death bell, ତାପରେ signal, chime, warning, omen, peal, doom, alarm ଆଉ ସାଉଣ୍ଡ, ବୁଝିଲା? ତାପରେ କ'ଣ ନିଡ୍। ନିଡ୍ ମାନେ ଏଇ କେ ସାଇଲେଣ୍ଟ ରହିବ, ବୁଝିପାରୁଛ ନା? ନିଡ୍ ମାନେ କ'ଣ? ମାସିବା ବା ଲଗାଇବା ବା ମସାଲ କରିବା, ମସଲା କରିବା। ଆମେ କହିପାରିବା କ'ଣ ନା କାହାକୁ ଗୋଟେ ମାସାଜ କରିବା ବା କାହାକୁ ଗୋଟେ ଘଷି ମୁଡ଼ି ଦେବା। କ'ଣ ନା କାହାକୁ ଗୋଟେ ଘଷି ମୁଡ଼ି ଦେବା, ହେଲା। ଘଷି ମୁଡ଼ି ଦେବାକୁ ଆମେ କ'ଣ କହିବା? ନିଡ୍। ଦଳି ଚକୁଟି ପକେଇବା, ହେଲା, ତାକୁ କହିବା ନିଡ୍, ହେଲା। ଯେମିତି ମାସାଜ, ମିକ୍ସ, ସ୍କୁଇଜ୍। ସ୍କୁଇଜ୍ ମାନେ କ'ଣ? ଚୁପୁଡ଼ି ଦେବା। Squeeze, work, press, fold, shape, found, sorry pound, manipulate ଆଉ ମୋଲ୍ଡ। କ'ଣ? ମ୍ୟାନିପୁଲେଟ୍ ଆଉ ମୋଲ୍ଡ, ବୁଝିଲା? ବୁଝିଲା ବୁଝିଲାନି? ବୁଝିଲା। ତାପରେ ଦେଖ, ତାପରେ କ'ଣ? ତାପରେ ହେଉଛି ନେଲ୍, କେନ୍। କେନ୍ ମାନେ କ'ଣ? କେନ୍ ମାନେ ହେଉଛି ଜ୍ଞାନ ସୀମା ବା ବୁଝିବାର ସାମର୍ଥ୍ୟ, ହେଲା। ଜ୍ଞାନ ସୀମା ବା ବୁଝିବାର ସାମର୍ଥ୍ୟ କେନ୍। କେନ୍ ମାନେ knowledge, understanding, awareness, perception, insight, cognition। ହଁ, କଗ୍ନିସନ୍ ହେଉଛି କମ୍ପ୍ରିହେନ୍ସନ୍, ଫ୍ୟାମିଲିଆରିଟି ଆଉ ଇଣ୍ଟେଲିଜେନ୍ସ ଆଉ ସ୍କୋପ୍, ହେଲା। ଏ କ'ଣ କେନ୍। ତାପରେ ହେଉଛି କ୍ଲେପ୍ଟୋମାନିଆକ୍। କ'ଣ କ୍ଲେପ୍ଟୋମାନିଆକ୍? କ୍ଲେପ୍ଟୋମାନିଆକ୍ ମାନେ ଚୋରି କରିବାକୁ ବାଧ୍ୟ ଜଣେ ବା ଚୋରିର ଆଦତ ଥିବା ବ୍ୟକ୍ତି, ବା ଆମେ କହିପାରିବା ଚୋର ଆଚରଣ, ବା ଯାହାର ଚୋରର ସବୁବେଳେ ମନୋବୃତ୍ତି କ'ଣ ଚୋରି କରିବ, ତାକୁ ଆମେ କ'ଣ କହିବା? ସେହିପରି ମନୋଭାବ ରଖିଥିବା ବ୍ୟକ୍ତି ଆମେ କହିବା କ'ଣ ନା କ୍ଲେପ୍ଟୋମାନିଆକ୍, ହେଲା। କ୍ଲେପ୍ଟୋମାନିଆକ୍। ଯେମିତି ଥିଫ୍, ଏଇ କ'ଣ ଥିଫ୍ ହେଉଛି ଆମର ହେଉଛି ସପଲିଫ୍ଟର, ତାପରେ ଷ୍ଟିଲର, ହେଉଛି ପିଲିଫର, ଲୁଟର ଆଉ ପର୍ଲୋଏନର, ରବର, କ୍ରିମିନାଲ, ହେଉଛି ବର୍ଗଲାର ଆଉ ପିକ୍ ପକେଟ୍। ପିକ୍ ପକେଟ୍ ମାନେ କ'ଣ? ପକେଟ୍ ମାର କରିବା। ତାପରେ ହେଉଛି କିଣ୍ଡର୍ଡ। କିଣ୍ଡର୍ଡ ମାନେ ସମ୍ବନ୍ଧୀ ବା ଆତ୍ମୀୟ ବା ଏକ ପ୍ରକାର, ହେଲା। ଯେମିତି ଆମେ କହିପାରିବା ବନ୍ଧୁ, ହେଲା। କ'ଣ କହିବା ନା ବନ୍ଧୁ। ଯେମିତି କିଣ୍ଡର୍ଡ, ଯେମିତି related, allied, similar, affiliated, family, connected, alike, comparable, resembling ଆଉ କଞ୍ଜେନିଆଲ। କ'ଣ? କଞ୍ଜେନିଆଲ। ବୁଝିଲା? କିଣ୍ଡର୍ଡ। ତାପରେ କ'ଣ ନା କିଣ୍ଡଲ। କିଣ୍ଡଲ ମାନେ ଜଳାଇବା ବା ଉତ୍ସାହିତ କରିବା। କ'ଣ? ଜଳାଇବା, କାହାକୁ ଗୋଟେ ଉତ୍ସାହିତ ବା ପ୍ରୋତ୍ସାହନ କରିବା ବା ପ୍ରୋଭୋକ୍ କରିବା, ହେଲା। ତାପରେ କ'ଣ କହିବା ନା କିଣ୍ଡଲ। ଯେମିତି ହେଉଛି ignite, light, arouse, spark, stimulate, stimulate, fire up, fire, excite କରିବା, ଏୱେକନ୍, ଇନଫ୍ଲେମ୍। ଇନଫ୍ଲେମ୍ ହେଉଛି ଟ୍ରିଗର। ଇନଫ୍ଲେମ୍ କର, ଇନଫ୍ଲେମ୍ ପରେ କ'ଣ ନା ଟ୍ରିଗର। ଇଏ ହେଉଛି କ'ଣ ନା କିଣ୍ଡଲ। ତାପରେ ହେଉଛି କ'ଣ ନା କେମ୍ପ୍ଟ। କେମ୍ପ୍ଟ ମାନେ ହେଉଛି ସାଫ ଶୁଦ୍ଧ ବା ଗଚ୍ଛିତ ବା ସଜା ଯାଇଥିବା। କ'ଣ? ଓହୋ, ଏଇଟା ମୁଁ ବୁଝିପାରିଲି। ଏଇଟା କ'ଣ ନା ସଫା ସୁତୁରା। କ'ଣ ନା ସଫା ସୁତୁରା, ହେଲା। କେମ୍ପ୍ଟ ମାନେ କ'ଣ? ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଆମେ ଯେଉଁ ନିଟ୍ ଆଣ୍ଡ କ୍ଲିନ୍, ସେଭଳି ସଫା ସୁତୁରା ବା ଗଚ୍ଛିତ ବା ସଜାଇକି ରଖିଥିବା ଆଉ, ହେଲା। ତାକୁ ଆମେ କହିବା ବା ଆମେ ଲେଖିପାରିବା କ'ଣ ନା ସଫା ସୁତୁରା। କ'ଣ ନା ସଫା ସୁତୁରା, ସଫା ସୁତୁରା ବା ଏଠି ସଫା ହେଇକି ରହେ ସବୁ ଜିନିଷ, ବୁଝିଲା? ତାକୁ ଆମେ କ'ଣ କହିବା ନା କେମ୍ପ୍ଟ ବୋଲି କହିବା। କ'ଣ? କେମ୍ପ୍ଟ। ଯେମିତି ନିଟ୍, ଟାଇଡି, ଏଠି well groomed, well groomed ପରେ orderly, trim, clean, well kept, spruced, dapper, ତାପରେ ଆରେଞ୍ଜଡ। ବୁଝିଲା? ହେଉଛି କ'ଣ ନା କେମ୍ପ୍ଟ। ତାପରେ ହେଉଛି କ'ଣ ନା କର୍ନେଲ। କର୍ନେଲ ମାନେ ମୂଳ ଅଂଶ ବା ଗୁରୁତ୍ୱପୂର୍ଣ୍ଣ ଭାଗ ବା ଗୁଟି। ଆମେ କ'ଣ କହିପାରିବା ନା କର୍ନେଲ ମାନେ ହେଉଛି ମୂଳ ଅଂଶ ବା ଗୁରୁତ୍ୱପୂର୍ଣ୍ଣ ଭାଗ, ବା ଆମେ କହିପାରିବା ଯେଉଁଟା ସବୁଥିରେ ମୂଳ ବା ସବୁଥିରେ ମେନ୍ ଜିନିଷ ଯେଉଁଟା, ହେଲା, ତାକୁ ଆମେ ନା କର୍ନେଲ, ହେଲା। କର୍ନେଲ ଯେମିତି core, essence, crux, heart, nucleus, center, gist. Gist ମାନେ କ'ଣ? ମୂଳ ଅଂଶଟା, ହେଲା। ସିଡ୍, ମେନ୍ ପାର୍ଟ ଆଉ ସବଷ୍ଟାନ୍ସ। ବୁଝିହେଲା? ଏ ହେଉଛି କ'ଣ କର୍ନେଲ। ତାପରେ କ'ଣ ନିଟ୍। ନିଟ୍ ମାନେ କ'ଣ କୁହ? ମୋ ସହିତ କୁହ, ହେଲା। ମୋ ସହିତ ବସିକି ସେଠି ନିଜେ ନିଜେ କୁହ, ଯାହାଫଳରେ କି ଆପଣମାନଙ୍କର କ'ଣ ହେଇଯିବ ନା ରିପିଟ୍ ହେଇଯିବ କଥା ଗୁଡ଼ାକ, ବୁଝିହେଲା? ହେଲା, ଯେମିତି ନିଟ୍ ମାନେ ହେଉଛି ବୁଣିବା ବା ଗଠନ କରିବା ବା ଏକତା କରିବା। କ'ଣ ଏଇଟା? ବୁନିବା ନୁହେଁ, ବୁଣିବା, ହେଲା। ବୁଣିବା କ'ଣ ନା ବୁଣିବା କରିଦିଅ, ହେଲା। ବୁଣିବା, ହଁ, ବୁଣିବା, ବୁଣିବା, ବୁଣିବା। ତାପରେ ନା ଗଠନ କରିବା, ଏକତା କରିବା, ହେଲା, ଏକତା କରିବା। ଯେମିତି ନିଟ୍ ମାନେ ହେଲା, ନିଟ୍ ମାନେ ଆମେ କହିବା ବାନ୍ଧିବା। କ'ଣ ନା ବାନ୍ଧିବା, ହେଲା। ଯେମିତି ୱିଭ୍ କରିବା, ୱିଭ୍ ମାନେ କ'ଣ? ସିଲେଇ କରିବା। ଷ୍ଟିଚ୍ ହେଉଛି interlace, join, unite, bind, intertwine, fuse, connect, କ'ଣ ହେଉଛି ମେଣ୍ଡ, ହେଲା। ମେଣ୍ଡ ସେ କ'ଣ ନିଟ୍। ନିଟ୍ ପରେ ନା କାଇନେଟିକ୍। କାଇନେଟିକ୍ ମାନେ ଗତିଶୀଳ ବା ଚଳନଶୀଳ। ଗତିଶୀଳ ବା ଚଳନଶୀଳ ଆମେ କ'ଣ ଫିଜିକ୍ସରେ ପଢ଼ୁଛେ? କ'ଣ ପଢ଼ୁଛେ ନା କାଇନେଟିକ୍। ତ ତାର ସିନୋନିମ୍ସ କ'ଣ ହେବ? Moving, dynamic, active, energetic, lively, vigorous ଆଉ ଫୋର୍ସଫୁଲ୍, ମୋବାଇଲ ହେଉଛି ଆନିମେଟେଡ୍, ଆନିମେଟେଡ୍ ହେଉଛି ରାପିଡ଼, ହେଲା। ରାପିଡ଼ କ'ଣ? ରାପିଡ଼। ତାପରେ ହେଉଛି କ'ଣ ନା କିନସିପ୍। କିନସିପ୍ ମାନେ ଆତ୍ମୀୟତା ବା ନିକଟତା ବା ସମ୍ପର୍କ, ହେଲା। କିନସିପ୍ ମାନେ ଆତ୍ମୀୟତା ବା ନିକଟତା ସମ୍ପର୍କ, ବା ଆମେ କହିବା ବନ୍ଧୁ ବା ଫ୍ରେଣ୍ଡ, ହେଲା। ଯେମିତି ରିଲେସନସିପ୍, ତା ସିନୋନିମ୍ସ କ'ଣ? Relationship, connection, affinity, bond, closeness, blood tie, ଏଟା ସିମିଲାରିଟି, ଆସୋସିଏସନ୍, ଫ୍ୟାମିଲି ଟାଇ ହେଲା ବା ଆଲାଏନ୍ସ। ବୁଝିଲା? ଏଇଟା କ'ଣ ନା କିନସିପ୍। ତାପରେ କ'ଣ ନଲ୍। ନଲ୍ ମାନେ ଛୋଟ ଉଚ୍ଚ ଭୂମି। କ'ଣ? ଛୋଟ ଉଚ୍ଚ ଭୂମି ବା ଟିଲା। ଏଇଟାକୁ ନ ଲେଖ, କ'ଣ ନା ଲେଖ ଛୋଟ ଉଚ୍ଚ ଭୂମି। ନଲ୍ କ'ଣ ନା ଛୋଟ ଉଚ୍ଚ ଭୂମି। ଛୋଟ ଉଚ୍ଚ ଭୂମି ଆମେ କ'ଣ କହିଥାଉ? ଯେମିତି ହିଲକ୍, ମାଉଣ୍ଡ, ରାଇଜ୍ ଆଉ ହମକ୍, ତାପରେ ହେଉଛି ରିଜ୍, ବ୍ଲଫ୍, ବ୍ୟାଙ୍କ, ଏଲିଭେସନ୍, ଅପଲ୍ୟାଣ୍ଡ ଆଉ ସ୍ମଲ୍ ହିଲ୍। ବୁଝିଲା? ଇଏ ହେଉଛି କ'ଣ? ନଲ୍। ତାପରେ କ'ଣ ନଟି, Knotty, knotty ମାନେ ଜଟିଳ ବା ଗଠିତ ବା ଦୁର୍ବୋଧ୍ୟ, ହେଲା। କ'ଣ ଜଟିଳ? ନଟି ମାନେ କ'ଣ? ଜଟିଳ। ଯେମିତି complicated, complex, difficult, difficult ପରେ twisted, tangled, tough, hard, confusing, intricate। Intricate ପରେ ହେଉଛି ପ୍ରୋବ୍ଲେମେଟିକ୍। କ'ଣ? ପ୍ରୋବ୍ଲେମେଟିକ୍। ବୁଝିହେଲା? ତାପରେ ହେଉଛି କ'ଣ ନା କିକ୍ ଅଫ୍। କ'ଣ? Kick off. Kick off ମାନେ ଆରମ୍ଭ ବା ଆଦି ବା ଉଦ୍ଘାଟନ। କ'ଣ? କୌଣସି ଗୋଟେ ଜିନିଷକୁ ଆମେ କିକ୍ ଅଫ୍ କରିବା ମାନେ କିକ୍ ଷ୍ଟାର୍ଟ କହୁନି କି ଆମେ? କିକ୍ ଷ୍ଟାର୍ଟ ତାମାନେ କୌଣସି ଗୋଟେ ଜିନିଷକୁ ଆମେ ଆରମ୍ଭ କରିବା ବା ଷ୍ଟାର୍ଟ କରିବା, ହେଲା। ତ ତାର ସିନୋନିମ୍ କ'ଣ? ଷ୍ଟାର୍ଟ କରିବା, ବିଗିନିଂ, କମେନ୍ସମେଣ୍ଟ ଆଉ ଲଞ୍ଚ, ଓପନିଂ ଆଉ ଇନିସିଏସନ୍, ଆମର ଡେବ୍ୟୁଟ୍, ଇନସେପସନ୍। ଏଇ ଇନସେପସନ୍ଟା ମୋତେ କମେଣ୍ଟରେ ଲେଖି ଜଣାଅ। ଇନସେପସନ୍ ହେଲା, ଇନସେପସନ୍ ଯେଉଁଟା ଲେଖିବା ପାଇଁ କହୁଛି ସେଟା କାଇଣ୍ଡଲି ମୋତେ ଟିକେ ଲେଖିକି ଜଣେଇବେ, ହେଲା।
ଇନସେପସନ୍ ପରେ ହେଉଛି ଅନସେଟ୍। ହଁ, ଅନସେଟ୍ ପରେ ହେଉଛି ଇଣ୍ଟ୍ରୋଡକ୍ସନ୍। କ'ଣ? ଇଣ୍ଟ୍ରୋଡକ୍ସନ୍। ଆଉ ଆପଣ ଜାଣିଥିବେ ନଲେଜ୍। ନଲେଜ୍ ମାନେ ତ ଜ୍ଞାନ ହେଲା, ଜ୍ଞାନ, ଅନୁଭବ ବା ବୁଝିବାର ସାମର୍ଥ୍ୟ ନଲେଜ୍। କିନ୍ତୁ ନଲେଜର ସିନୋନିମ୍ସ କ'ଣ? ଅଣ୍ଡରଷ୍ଟାଣ୍ଡିଂ, ଲର୍ଣ୍ଣିଂ, ଆୱାରନେସ୍, ଏଜୁକେସନ୍। ହଁ, ଆୱାରନେସ୍, ଏଜୁକେସନ୍। ତାପରେ wisdom, insight, expertise, information, intelligence. Intelligence ପରେ କମ୍ପ୍ରିହେନ୍ସନ୍। କ'ଣ? କମ୍ପ୍ରିହେନ୍ସନ୍। ବୁଝିହେଲା? ତାପରେ ନା ଭେଲ୍। କ'ଣ? ଭେଲ୍ ହେଲା। ଭେଲ୍ ମାନେ ଗର୍ବିତ ଓ ଖୁସି ଅନୁଭବ କରିବା। ଏହି ଶବ୍ଦ ମୂଳତଃ କ'ଣ ନା ୟିଡିସ୍ ଭାଷାରୁ ଆସିଛି ହେଲା। ଭେଲ୍ ଯେମିତି ରିଜଏସ୍ ଆଉ beam, celebrate, gloat, feel proud, be delighted, glow, ଆଉ ହେଉଛି ଏକ୍ସଲ୍ଟ, ରିଭିଲ୍ ଆଉ ଚିୟର। ବୁଝିହେଲା? ଭେଲ୍, ଭେଲ୍ ହେଲା କ'ଣ ନା ଭେଲ୍। ଏଟା ସରିଲା। ତାପରେ ହେଉଛି କ'ଣ? ନାଇଟଲି। ନାଇଟଲି ମାନେ ବୀର ପୁରୁଷ ସଦୃଶ ବା ଗୁଣବତ୍ତାପୂର୍ଣ୍ଣ, ଗୌରବମୟ ହେଲା। ଆମର ଗୋଟେ ମଶା ଧୂପ ଅଛି ଜାଣିଛ ନା, ଗୁଡ୍ ନାଇଟ୍। କ'ଣ? ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ମାନେ କ'ଣ? ଶୁଭରାତ୍ରି। ସେଟା ଲେଖା ହେଇଥିବ KNIGHT, ତାମାନେ କ'ଣ? ଭଲ ଯୋଦ୍ଧା ହେଲା। ସୋ ନାଇଟଲି ମାନେ ବୀର ପୁରୁଷ ସଦୃଶ, ମାନେ ଯିଏ ଭଲ ଯୁଦ୍ଧ କରେ ବା ଯାହାକୁ ଆମେ ସାହସୀ ବୋଲି କହିବା ହେଲା, ସେ ହେଉଛି ନାଇଟଲି। ଯେମିତି chivalrous, noble, gallant, brave, courageous, honourable, valiant ଆଉ ହିରୋଇକ୍, ବୋଲ୍ଡ, ଡିଗ୍ନିଫାଏଡ୍ ହେଲା, ସେ ନାଇଟଲି। ତାପରେ କିକି। କିକି ମାନେ ଆନନ୍ଦମୟ ବା ଆନନ୍ଦଦାୟକ ବା ଟ୍ରେଣ୍ଡି। ମାନେ କିକି ମାନେ କ'ଣ? ଆମେ କହିବା ଆନନ୍ଦମୟ, ଯାହା ଆନନ୍ଦ ଆମକୁ ଦେଇଥାଏ ତାକୁ କହିବା କିକି। ଏଇ ଯେମିତି ହେଉଛି exciting, fun, energetic, lively, stylish, trendy, ହେଉଛି ସ୍ନାପି, ତାପରେ ହେଉଛି ଭିଭିଡ଼, ହେଉଛି ପ୍ଲେଫୁଲ୍, ପ୍ଲେଫୁଲ୍ ହେଉଛି ପେପି ହେଲା। ସୋ ଇଏ ହେଉଛି କ'ଣ? ଇଏ ହେଉଛି କ'ଣ? କିକି। କିକି କିକ୍। କିଥ୍। କିଥ୍ ମାନେ କ'ଣ? ପରିଚିତ ବା ପରିବାର ଓ ମିତ୍ରବୃନ୍ଦ ହେଲା। ପରିବାର ଓ ମିତ୍ରବୃନ୍ଦ। ଯଦି ଆମେ କହୁନି କିଥ୍ ଆଣ୍ଡ କିନ୍, କ'ଣ ଆମେ କହୁଛେ? Kith and kin. Kith and kin ମାନେ କ'ଣ ହେଲା? ମାନେ ଆମର ପରିବାର ସଦୃଶ ବା ଆମର ପରିବାର ବା ପରିଚିତ ବା ଆମର ବନ୍ଧୁବାନ୍ଧବ ହେଲା। ଇଏ ହେଉଛି କ'ଣ ନା କିଥ୍ ବୋଲି ଆମେ କହିବା। କ'ଣ? କିଥ୍। ଯେମିତି ଫ୍ରେଣ୍ଡସ୍, ରିଲେଟିଭ୍ସ, କିନ୍ ଦେଖିଲେ ନା, କିନ୍ ଅଛି, kin, companions, associates, family, clan, folk ହେଉଛି ଏଇଟା। ତାପରେ ହେଉଛି ଆକ୍ୱେଣ୍ଟେସେସ୍ ହେଲା। ଏଇ ଆକ୍ୱେଣ୍ଟେସେସ୍ଟା ମୋତେ ହେଉଛି କ'ଣ କହିଲ? କମେଣ୍ଟରେ ଲେଖି ଜଣାଇବ। ଆକ୍ୱେଣ୍ଟେସେସ୍ ହେଲା, ଦୁଇଥର ଲେଖିବ ଆକ୍ୱେଣ୍ଟେସେସ୍। ତାପରେ ହେଉଛି ଟ୍ରାଇବ୍, ଇଏ ହେଉଛି କ'ଣ ନା କିଥ୍। ତାପରେ ହେଉଛି ନକଲ। ନକଲ ମାନେ କେ ସାଇଲେଣ୍ଟ ରହିବ ହେଲା, ଏମିତି କେହି ପଢ଼ିବନି ଯେ ନକଲ, ଏମିତି ପଢ଼ିବନି ହେଲା। କ'ଣ ପଢ଼ିବ ନା ନକଲ। କ'ଣ? ନକଲ। ନକଲ ମାନେ କ'ଣ? ଅଙ୍ଗୁଳିର ଗଣ୍ଠି ବା ଘୁଷି ବା ଫିଟି। ଇଏ ଏଟାକୁ ଓଡ଼ିଆଟାକୁ ଲେଖନି। ଏସବୁ ଓଡ଼ିଆ ମାନେ କ'ଣ କଲେ ଟାଇପିଂ ମିଷ୍ଟେକ୍ ରହୁଛି ହେଲା। ତ ମାନେ ଅଙ୍ଗୁଳିର ଗଣ୍ଠି ବୋଲି ଲେଖିପାରିବ। କ'ଣ? ଅଙ୍ଗୁଳିର ଗଣ୍ଠି ବୋଲି ଲେଖିପାରିବ ହେଲା। ଗଣ୍ଠି ବୁଝିଲା? ଅଙ୍ଗୁଳିର ଗଣ୍ଠି ବୁଝିଲା। ତାପରେ କ'ଣ? ନକଲ। ନକଲ ମାନେ କ'ଣ? ହେଉଛି ଜଏଣ୍ଟ, ଫିଷ୍ଟ ହେଉଛି hinge, knob, knuckle, bend, knob, bone, punch, punch smash ହେଲା। ସ୍ମାସ୍ ଇଏ ହେଉଛି ସ୍ମାସ୍ ପରେ ଇଏ କ'ଣ ନା ନକଲର ଥିଲା synonyms. So this was all about your K word. So K ୱାର୍ଡ଼କୁ ଆମେ ଆଜି ସାରିଦେଲୁ। ପୁଣି ନେକ୍ସଟ ଭିଡ଼ିଓ ଦେଖିବା କ'ଣ? ଏଲ୍ ୱାର୍ଡ଼କୁ ଦେଖିବା। ଆପଣମାନେ ଦୟାକରିକି ଯଦି ପୁରା ସିରିଜ୍କୁ କମ୍ପ୍ଲିଟ୍ କରୁଛନ୍ତି ତ ସବୁ କମ୍ପ୍ଲିଟ୍ କରନ୍ତୁ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ୱାର୍ଡ଼ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଉଛି ହେଲା। ବୁଝିହେଲା? ସୋ ଆମେ ଏଲ୍ ଭିଡ଼ିଓଟି ବି ଦେଖିବା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଥାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମାନେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ଏଇ ଇମ୍ପୋର୍ଟାଣ୍ଟ ରିଲେଟେଡ଼ ଯେଉଁଟାକ ଆପଣଙ୍କୁ ଏକ୍ଜାମ୍ ପଡ଼ିବ, ସେଇ ଭିଡ଼ିଓ ମୁଁ ନେଇ ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ'ଣ କରିବେ? ବେଲ୍ ଆଇକନ୍ ଦବାଇ ଦେବେ ହେଲା, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଚ୍ୟାନେଲ୍ ମାନେ ଆପଣମାନେ ଟିକେ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ରକୃତରେ ଯଦି କିଛି ମୁଁ ହେଲ୍ପ କରିପାରୁଥାଏ, ହୃଦୟର ସହିତ ଗୋଟେ ଲାଇକ୍ କରିଦେବେ ହେଲା। ଆଉ ସାଙ୍ଗମାନଙ୍କ ସହିତ ଯଦି ସେୟାର କଲେ କଲେ, ଆଉ କହିବିନି, ମାନେ ବହୁତ କମ୍ ପିଲା କରନ୍ତି ସେମିତି। ଆପଣଙ୍କୁ ଯଦି ଇଚ୍ଛା ହେଲା ସେମିତି କରିବେ। ଆଉ ଦ୍ୱିତୀୟ କଥା, ତୃତୀୟ କଥା କ'ଣ? ହଁ, ଆଉ ଗୋଟେ ଆପଣମାନଙ୍କ ବେନିଫିଟ୍ ପାଇଁ କ'ଣ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଜଏନ୍ ହେଲା ପରେ ଆପଣମାନଙ୍କୁ ସେଠି PDF ମିଳିଯିବ, ମାନେ A to Z ଆର ହେଉଛି PDF, ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ପଢ଼ିପାରିବେ ହେଲା। ସୋ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଏଲ୍ ୱାର୍ଡ଼କୁ ଆପଣମାନେ ଆସି ଦେଖିବେ ନିଶ୍ଚିତ ହେଲା। So thank you.